କନ୍ଧମାଳ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ 50ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ। ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ, ସମିତି ସଭ୍ୟ ଓ ସରପଞ୍ଚଙ୍କ ସହିତ ଏକାଧିକ ଜନପ୍ରତିନିଧିଙ୍କ ନାଁରେ ମାମଲା। ସେପଟେ ଦୁଇ ହୋମଗାର୍ଡ କାର୍ଯ୍ୟରୁ ଅନ୍ତର, ବଦଳିଲେ ଆଇଆଇସି। ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସର୍ଭିସ ବିଲ୍। ଉପସ୍ଥାପନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପାର୍ଲାମେଣ୍ଟରେ ଉପସ୍ଥିତ ରହିବାକୁ ନିଜ ସାଂସଦଙ୍କୁ ହ୍ୱିପ୍ ଜାରି କରିଛନ୍ତି କଂଗ୍ରେସ ଓ ଆପ୍। ଆଗରୁ ପ୍ରବଳ ହୋହାଲ୍ଲାରେ ଲୋକସଭାରେ ପାରିତ ହୋଇଛି ଏହି ବିଲ୍। ଥମିବାର ନାଁ ନେଉନାହିଁ ମଣିପୁର ହିଂସା। ଗଣ୍ଡଗୋଳରେ ଦିନକରେ ଆଉ 6 ଜଣଙ୍କର ମୃତ୍ୟୁ, 16ରୁ ଅଧିକ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ 800 ସୁରକ୍ଷା କର୍ମୀ ମୁତୟନ। ସେପଟେ ବୀରେନ ସିଂ ସରକାରଠାରୁ ସମର୍ଥନ ପ୍ରତ୍ୟାହାର କଲା କୁକି ପିପୁଲ୍ସ ଆଲାଏନ୍ସ। ଚନ୍ଦ୍ର ଆଡ଼କୁ ଆଗେଇ ଚାଲିଛି ଚନ୍ଦ୍ରଯାନ 3। କକ୍ଷପଥରେ ପ୍ରବେଶ କରିବା ପରେ ଉତ୍ତୋଳନ କରିଛି ପୃଥିବୀର ଏକମାତ୍ର ଉପଗ୍ରହର ଚମତ୍କାର ଫଟୋ। 41 ଦିନର ଯାତ୍ରା ପରେ ଅଗଷ୍ଟ 23ରେ ଜହ୍ନରେ ପାଦ ରଖିବ ଚନ୍ଦ୍ରଯାନ 3। ବାସନ୍ଦର 20 ବର୍ଷ ପରେ ନିଜ ଭିଟାମାଟିକୁ ଫେରିଲେ ଗଜପତି ଜିଲ୍ଲା କୀର୍ତ୍ତିଙ୍ଗ ଗାଁର ଜର୍ଜ ପାଇକ। ପ୍ରେମ ବିବାହ କରି ଭୋଗୁଥିଲେ 2 ଦଶନ୍ଧିର ଯାତନା। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ସହଯୋଗରେ ଗାଁକୁ ଫେରିଛନ୍ତି ଜର୍ଜ। ଆଜି ଜାତୀୟ ହସ୍ତତନ୍ତ ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ବୁଣାକାରଙ୍କୁ ପ୍ରୋତ୍ସାହନ ପାଇଁ ପ୍ରୟାସ। ଏକାଧିକ ଯୋଜନା ଥାଇ ବି ଅବହେଳିତ ଅବସ୍ଥାରେ ବୁଣାକାର ପରିବାର। ସୋନପୁର, ବରଗଡ଼ ଏବଂ ଜୟପୁରରୁ ଦେଖିବା report. India Indies T20 series ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଜିତିଲା ଘରୋଇ ଟିମ୍। ରୋମାଞ୍ଚକର ଭାବରେ 2 ୱିକେଟରେ ବିଜୟୀ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0 ସିରିଜରେ ଆଗୁଆ। ଆସନ୍ତାକାଲି ଗୁୟାନାରେ ରହିଛି ତୃତୀୟ ମ୍ୟାଚ୍। 2023 ଆଇସିସି କ୍ରିକେଟ ୱାର୍ଲଡ କପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ ଟିମ୍। ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନେଇ ସ୍ପଷ୍ଟ କଲା ପାକ୍ ବିଦେଶ ମନ୍ତ୍ରାଳୟ। ଦୁଇ ଦେଶର ତିକ୍ତତା ଯୋଗୁଁ ଅନିଶ୍ଚିତତାରେ ଥିଲା ପାକିସ୍ତାନର ବିଶ୍ୱକପ୍ ଅଂଶଗ୍ରହଣ।